ଯାଜପୁର ଘଟଣା ଆପଣଙ୍କର ମନେ ଥିବ। ସ୍ୱାମୀ ସୌମ୍ୟଙ୍କୁ ଗୁଳି କରି ହତ୍ୟା କରାଗଲା। ବାହୁନି ବାହୁନି ସ୍ତ୍ରୀ କାନ୍ଦୁଥିଲା। ଦର୍ଶକ ବନ୍ଧୁ, ଏହି ସ୍ତ୍ରୀ ସ୍ୱାମୀକୁ ବାହା ହେବା ପରେ ଶାଶୁଘର ଛାଡ଼ି ଭଡ଼ାରେ ରହୁଥିଲା। ସ୍ୱାମୀ କୁକୁଡ଼ା ଦୋକାନ କରି ସୁନ୍ଦରୀ ସ୍ତ୍ରୀର ପେଟ ପୋଷୁଥିଲା। ହସ ଖୁସିରେ ରହିବେ ବୋଲି ସ୍ୱପ୍ନ ଦେଖୁଥିଲା। ଆଉ ଏହାରି ଭିତରେ ସ୍ତ୍ରୀ କିନ୍ତୁ ଆହୁରି ତିନି ଜଣଙ୍କୁ ପ୍ରେମ କରୁଥିଲା। ଦର୍ଶକ ବନ୍ଧୁ, ସ୍ୱାମୀଙ୍କୁ ପ୍ରେମ କରି ବାହା ହେଲା, ଆଉ ଗୋଟିଏ ଝିଅ ସହିତ ସମଲିଙ୍ଗୀ ସମ୍ପର୍କ ରଖିଲା। ଯେଉଁ ଝିଅ ସହିତ ସମଲିଙ୍ଗୀ ସମ୍ପର୍କ ରଖିଲା, ସେଇ ଝିଅର ଭାଇକୁ ବି ପ୍ରେମ କଲା। ଦର୍ଶକ ବନ୍ଧୁ, ଗୋଟିଏ ଚେହେରା କିନ୍ତୁ ତିନୋଟି ଦିଗ, ଯେଉଁଥିପାଇଁ ଗୋଟିଏ ପୁଅର ଜୀବନ ଚାଲିଗଲା, ଗୋଟିଏ ମାର କୋଳ ଶୂନ୍ୟ ହୋଇଗଲା। ଗତ 6 ତାରିଖ ରାତିରେ ସୌମ୍ୟ ଶେଖରଙ୍କ ଉପରକୁ ହେଲା ଗୁଳିମାଡ଼। ଦର୍ଶକ ବନ୍ଧୁ, ଏହାପରେ ଯିଏ ଦେଖିଲା ସିଏ କହିଲା ଯେ ବବି ବାବୁଙ୍କ ଘର ଆଗରେ ଗୁଳିକାଣ୍ଡ ହେଲା। ଦର୍ଶକ ବନ୍ଧୁ, ପୁରା ପୋଲିସ ଘଟଣାର ଖୋଲତାଡ଼ କରି ଏବେ ପର୍ଦ୍ଦାଫାଶ କରିଛି। ପୋଲିସ 5 ଜଣଙ୍କୁ ଗିରଫ କରିଛି। ଆଉ ପୋଲିସର କହିବା କଥା, ଗୁଳି ମାଡ଼ରେ ପୁଅର ମୃତ୍ୟୁ ଘଟଣାରେ ବୋହୂର ହାତ ଥିବା ଅଭିଯୋଗ ସେଦିନ ମା କରିଥିଲା। ଗତ 6 ତାରିଖ ରାତିରେ ସୌମ୍ୟଶେଖରଙ୍କ ଉପରକୁ ହୋଇଥିଲା ଗୁଳିମାଡ଼। ଗୁରୁତର ସୌମ୍ୟଶେଖରଙ୍କ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାରେ ବ୍ୟବହୃତ ହୋଇଥିବା ଦେଶୀ ପିସ୍ତଲ ଜବତ ହୋଇଛି, ଗୋଟିଏ ବାଇକ୍ ଜବତ ହୋଇଛି, 7ଟି ମୋବାଇଲ ଫୋନ୍ ଜବତ ହୋଇଛି। ଅଭିଯୁକ୍ତଙ୍କୁ ଫାଶୀଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ଗ୍ରାମବାସୀ ବି ଦାବି କରିଛନ୍ତି ସେହି ଅଭିଯୁକ୍ତଙ୍କୁ ଫାଶୀଦଣ୍ଡ ଦିଆଯାଉ। ସ୍ୱାମୀର ମର୍ଡର ପାଇଁ ସ୍ତ୍ରୀ ରଚିଥିଲା ଷଡ଼ଯନ୍ତ୍ର। ଆଉ ସ୍ତ୍ରୀ ସ୍ୱାମୀକୁ ମାରି ସାରିବା ପରେ ଲୁଚି କିନ୍ତୁ ହସୁଥିଲା। ଆଉ ସମଲିଙ୍ଗୀ ସମ୍ପର୍କ ରଖିବା ପାଇଁ କେହି ବାରଣ କରିବେ ନାହିଁ, ଆଉ କାହାକୁ ପ୍ରେମ କଲେ କେହି ବାରଣ କରିବେ ନାହିଁ। ପ୍ରେମ କରିବାକୁ ଇଚ୍ଛା ହେଲେ ଲୁଚି ଛପି ପ୍ରେମ କରିବାକୁ ଦରକାର ପଡ଼ିବ ନାହିଁ। ସ୍ୱାମୀ କଣ୍ଟା ସାଜୁଥିବା ସ୍ୱାମୀ ସବୁଦିନ ପାଇଁ ରାସ୍ତାରୁ ହଟିଗଲା। ସେଥିପାଇଁ ନିଜ ସ୍ୱାମୀକୁ ବି ମାରିଦେଲା। ନିଜର ପରକ୍ରିୟା ପ୍ରୀତି ଆଉ ସମଲିଙ୍ଗୀ ସମ୍ପର୍କର କଣ୍ଟା ସାଜିଥିବା ସ୍ୱାମୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇଦେଲା। ଯାଜପୁର କାଳିମେଘାର ସୌମ୍ୟ ଶେଖର ସାମଲଙ୍କ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ସୌମ୍ୟ ଶେଖରଙ୍କ ପତ୍ନୀ ଶୁଭଶ୍ରୀଙ୍କ ସମେତ 5 ଜଣଙ୍କୁ ପୋଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ତାପସ ଏବଂ ତାଙ୍କ ଭଉଣୀ ପ୍ରୀତିପ୍ରଭା। ତାପସ ଆଉ ପ୍ରୀତିପ୍ରଭା ଭାଇ ଭଉଣୀ। ତାପସଙ୍କ ସହିତ ଏହି ସ୍ତ୍ରୀର ଥିଲା ପ୍ରେମ ସମ୍ପର୍କ, ପ୍ରୀତିପ୍ରଭାଙ୍କ ସହିତ ଥିଲା ସମଲିଙ୍ଗୀ ସମ୍ପର୍କ। ପ୍ରୀତିପ୍ରଭା ଓ ଶୁଭଶ୍ରୀ ସହରର ଗୋଟିଏ ପାର୍ଲରରେ ମିଶି କାମ କରୁଥିଲେ। ସେଇଠି ଗଢ଼ି ଉଠିଥିଲା ସମଲିଙ୍ଗୀ ସମ୍ପର୍କ। ଆଉ ସବୁଠାରୁ ବଡ଼ କଥା ହେଉଛି, ପ୍ରୀତିପ୍ରଭାଙ୍କ ସହ ଶୁଭଶ୍ରୀଙ୍କ ସମଲିଙ୍ଗୀ ସମ୍ପର୍କ ଥିବାବେଳେ ପ୍ରୀତିପ୍ରଭାଙ୍କ ଭାଇ ତାପସଙ୍କ ସହିତ ଶୁଭଶ୍ରୀଙ୍କର ପରକ୍ରିୟା ପ୍ରେମ ଥିଲା, ଯେଉଁଥିପାଇଁ ସୌମ୍ୟ ସାମଲଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଯାଜପୁରରୁ ସନ୍ତୋଷଙ୍କ ସହ ନିମାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।